ସେବା, ସଂସ୍କାର, ସମ୍ପର୍କ, ସହଯୋଗ ଓ ସମର୍ପଣ, ଏହି ପାଞ୍ଚଟି ମାନବିକ ମୂଲ୍ୟବୋଧର ବିକାଶ ଓ ପ୍ରଚାର ପ୍ରସାର ଲକ୍ଷ୍ୟରେ ଗଠିତ ସଂଗଠନ ଭାରତ ବିକାଶ ପରିଷଦ ବାଣୀବିହାର ଶାଖାର ବାର୍ଷିକ ପ୍ରତିଷ୍ଠା ଦିବସ ଉତ୍ସବ ଭୁବନେଶ୍ୱର ରୋଟାରୀ କ୍ଲବ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ବେଦପାଠ ଓ ବନ୍ଦେ ମାତରମ୍ ଗାନ ସହ ଭାରତ ମାତା ଓ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରିଷଦର ସଭାପତି ମୃତ୍ୟୁଞ୍ଜୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଚିକିତ୍ସକ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସତ୍ୟବାଦୀ ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷା ସଂଗଠକ ବିନୋଦ ଦାସ ପ୍ରମୁଖ ଯୋଗଦେଇ ଭାରତୀୟ ଧର୍ମ, ସଂସ୍କୃତି ଓ ପରମ୍ପରାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସନାତନ ସଂସ୍କୃତି ସାରା ବିଶ୍ୱର ଏକ ପ୍ରାଚୀନ ତଥା ମହନୀୟ ସଂସ୍କୃତି। ପ୍ରତ୍ୟେକ ଭାରତୀୟ ଏହାକୁ ନିଜ ନିତ୍ୟ ଜୀବନଚର୍ଯ୍ୟାରେ ଉପଯୋଗ କରିବା ଉଚିତ ବୋଲି ବକ୍ତାମାନେ ଅଭିଭାଷଣରେ ଆହ୍ୱାନ ଦେଇଥିଲେ। ପରିଷଦର ସଦସ୍ୟା ଜ୍ୟୋତ୍ସ୍ନା ରାଣୀ ପଣ୍ଡାଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଉତ୍ସବରେ ପରିଷଦ ପକ୍ଷରୁ ସର୍ବପ୍ରଥମେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ତିନି ଜଣ ବିଶିଷ୍ଟ ସମାଜସେବୀ ବିଶ୍ୱନାଥ ପଟ୍ଟନାୟକ, ଗାୟତ୍ରୀ ପ୍ରଧାନ ଓ ସୁଶାନ୍ତ ମୋହନ ମିଶ୍ରଙ୍କୁ ସେବା ସମ୍ମାନ 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପରିଷଦର ବରିଷ୍ଠ ସଦସ୍ୟ ଭୁବନାନନ୍ଦ ତ୍ରିପାଠୀ ଓ ସହଯୋଗୀଙ୍କ ସମ୍ପାଦନାରେ ପ୍ରକାଶିତ ସଂଗଠନର ମୁଖପତ୍ର ବିକାଶ ବାଣୀର ଉନ୍ମୋଚନ କରାଯାଇଥିଲା। ପରିଷଦ ପକ୍ଷରୁ 15 ଜଣ ଅନ୍ଧ, ମୂକ ଓ ବଧିର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ମୋବାଇଲ, ଆଇପ୍ୟାଡ୍ ଓ ପେନ୍ଡ୍ରାଇଭ୍ ଉପହାର ରୂପେ ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ପାଇଁ ସେବା, ସଂସ୍କାର, ସମ୍ପର୍କ, ସହଯୋଗ ଓ ସମର୍ପଣ କ୍ଷେତ୍ରରେ ପଞ୍ଚମିତ୍ର ପୁରସ୍କାର 10 ଜଣଙ୍କୁ ଯଥା ସେବାମିତ୍ର ଭାବେ ସାଗରିକା ମହାନ୍ତି, ମଞ୍ଜୁଳା ମଲ୍ଲିକ, ସମ୍ପର୍କ ମିତ୍ର ଭାବେ ନିର୍ମଳ ଚନ୍ଦ୍ର ଦାସ, ସମରଜିତ ପଶାୟତ, ସଂସ୍କାର ମିତ୍ର ଭାବେ ବବିତା ମହାନ୍ତି, ଶଶିପ୍ରଭା ଦାସ, ସହଯୋଗ ମିତ୍ର ଭାବେ ମୁରଲୀଧର ନାୟକ, ଗୌରାଙ୍ଗ ଚରଣ ନାୟକ ଓ ପୂର୍ଣ୍ଣିମା ପଟ୍ଟନାୟକଙ୍କୁ ପରିଷଦ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଶେଷରେ ଗୀତାପାଠ, ହୁଳହୁଳି, ପିଠା ତିଆରି, ଶଙ୍ଖନାଦ ଓ ମୁରୁଜ ଚିତା ଆଦି ସାଂସ୍କୃତିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ପରିଷଦର ସଦସ୍ୟଗଣ ଯଥା ଶଶିପ୍ରଭା ଦାସ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଜ୍ୟୋତିର୍ମୟୀ ମହାନ୍ତି, ବନ୍ଦନା ମହାନ୍ତି, ଜ୍ୟୋତ୍ସ୍ନାରାଣୀ ନନ୍ଦ ଓ ବିଦୁଲତା ସ୍ୱାଇଁଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସମ୍ପାଦକ ବିଶ୍ୱନାଥ ପତି ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ରାଜେନ୍ଦ୍ର ଦାସ ଓ ପରିଷଦର ଉପସଭାପତି ସୌମେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପତଞ୍ଜଳି କର ଶର୍ମା, ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ରସାୟନିକ ଜୀବ। ତାହେଲେ ଆମର କ'ଣ ଗୋଟେ କଥା ଅଛି ଆମେ କିଛି ନାହିଁ। ଆମ ଘରେ ଆଧ୍ୟାତ୍ମିକ ଚିନ୍ତା ନାହିଁ, ସ୍କୁଲ କଲେଜରେ ଆଧ୍ୟାତ୍ମିକ କୃଷ୍ଣଙ୍କ କ୍ୟାରେକ୍ଟର କରିବେ, କମ୍ପ୍ଲିଟ୍ ଡିଫରେଣ୍ଟ। ରାମଙ୍କ କ୍ୟାରେକ୍ଟର ଯେତିକି ଶିକ୍ଷା, ଆମେ ଆମ ହିନ୍ଦୁ ଧର୍ମର ଦୁଇଟି ଲଭ୍, ଗୋଟେ ତ୍ୟାଗ, ଧର୍ମ କଥା ଅଛି। ଯେତେବେଳେ ଆମେ ବିକାଶ ପରିଷଦ କରୁଛେ, ଆମେ କ'ଣ କରୁଛୁ? ଆମ ଟିକେ ସ୍ୱାର୍ଥ ଲାଗି ପରିବାର କରେ।